ଡବଲ ଇଞ୍ଜିନ୍ରେ ପୁଣି ଦୌଡ଼ିଲା ବିହାର। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ। କ୍ୟାବିନେଟ୍ରେ 26 ମନ୍ତ୍ରୀ। କାଲି ବସିବ ସୁଶାସନ ସରକାରର ପ୍ରଥମ କ୍ୟାବିନେଟ୍ ମିଟିଂ। ବିଲ୍ ମଞ୍ଜୁରୀ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ପାଇଁ ରହିବନି ଧାର୍ଯ୍ୟ ସମୟ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କହିଲେ, ଶୁଣାଣି ଅଦାଲତର ହସ୍ତକ୍ଷେପ ବାହାରେ। ଅଧ୍ୟାଦେଶ ମଞ୍ଜୁରୀ ବିଳମ୍ବକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ତାମିଲନାଡୁ ସରକାର। ଅନିଲ ଅମ୍ବାନୀଙ୍କ ପାଇଁ ବଢ଼ିଲା ଅଡୁଆ। ଅର୍ଥ ହେରଫେର ମାମଲାରେ ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱର, ମୁମ୍ବାଇ, ଚେନ୍ନାଇ, ପୁନେରେ ରେଡ୍ ପରେ 1452 କୋଟି ଟଙ୍କାର ସମ୍ପତ୍ତି ଜବତ। ପୋଲିସ ଏଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ବ୍ରହ୍ମପୁରରେ ସିବିଆଇ ଟିମ୍ର ତନାଘନା। ଅଭିଯୁକ୍ତକୁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ କେନ୍ଦ୍ରୀୟ ବ୍ୟୁରୋ। ସେପଟେ ଗୁରୁବାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ଜାମିନ ଶୁଣାଣି। ଭୁବନେଶ୍ୱରକୁ ବସ୍ତି ଶୂନ୍ୟ କରିବାକୁ ସରକାରଙ୍କ ବଡ଼ ଯୋଜନା। ଏଣିକି ଜାଗା ନୁହେଁ, ମିଳିବ ଘର। ରାଜଧାନୀରେ ଶସ୍ତା ଘର ଯୋଗାଇବେ ମୋହନ ସରକାର, ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ସେପଟେ ତୃତୀୟ ଦିନରେ ସାଲିଆ ସାହିରେ ଚାଲିଛି ଉଚ୍ଛେଦ। ନଭେମ୍ବର ମାସରେ ପୁଣି ବଢ଼ିଲା ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ ସମ୍ଭାବନା। ଆଇଏମ୍ଡିର ଆକଳନ, 24 ବେଳକୁ ବଳ ଗୋଟାଇ ନେଇପାରେ ଅବପାତର ରୂପ।